ସେତିକି ଅନ୍ଧାର। ସମୁଦ୍ର ମଧ୍ୟରେ ଗଭୀରତା ଯେତିକି, ରହସ୍ୟ ମଧ୍ୟ ସେତିକି। ଦର୍ଶକ ବନ୍ଧୁ, ପୃଥିବୀ ପୃଷ୍ଠରେ ଅନେକ ରହସ୍ୟ ରହିଛି। ସେଥିମଧ୍ୟରୁ କିଛି ଆମ ଆଖି ସାମ୍ନାରେ ଦେଖାଯାଏ ଏବଂ ଆଉ କିଛି ଲୁକାୟିତ ଅବସ୍ଥାରେ ରହିଥାଏ। ସମୁଦ୍ର ଗର୍ଭର ସେ ଦୁନିଆ ଯେତିକି ସୁନ୍ଦର, ସେତିକି ଭୟଙ୍କର।
ନମସ୍କାର, ନୀଳାଚଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ଆଜି ଆପଣଙ୍କୁ କହିବି ରହସ୍ୟ ରୋମାଞ୍ଚ ଭରା ସାମୁଦ୍ରିକ ଦୁନିଆର ଏମିତି କିଛି ତଥ୍ୟ ଯାହା ଆପଣ ଜାଣିନଥିବେ।
ପୃଥିବୀ ପୃଷ୍ଠରେ ଲୁକାୟିତ ଅବସ୍ଥାରେ ଅନେକ ସମ୍ପଦ ରହିଛି। ପୃଥିବୀର ସବୁଠୁ ବଡ଼ ରହସ୍ୟ ଏଠାରେ ଥିବା ମହାସାଗର। ସାଗରକୁ ଉପଭୋଗ କରିବାକୁ ଯେତିକି ପସନ୍ଦ, ସାଗରର ଗଭୀରତାକୁ ଯିବାକୁ ମଧ୍ୟ ସେତିକି ଡର ଲାଗେ। ଯଦିଓ ସମୁଦ୍ରର ସଠିକ୍ ଗଭୀରତା ମାପିବା କାହା କ୍ଷେତ୍ରରେ ସମ୍ଭବ ହୋଇନାହିଁ, ଆଜି ପର୍ଯ୍ୟନ୍ତ ସମୁଦ୍ରର କେତୋଟି ସ୍ତର ଅଛି ତାହା କାହାକୁ ଜଣା ନାହିଁ।
ହଲବର୍ଟ ଲିଚ୍ ନାମକ ଜଣେ ସମୁଦ୍ର ବୁଡ଼ାଳି 214 ମିଟର ଗଭୀରତାକୁ ଯାଇ ରେକର୍ଡ କରିଥିଲେ। କିନ୍ତୁ ସମୁଦ୍ରର ପ୍ରକୃତ ଗଭୀରତା କେତେ ତାହା ଆକଳନ କରିବା ବହୁତ କଷ୍ଟ।
ପାଖାପାଖି 700 ମିଟର ଗଭୀରତା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣ ପହଞ୍ଚିପାରେ। ହେଲେ 700 ମିଟର ଗଭୀରତାରୁ ଆହୁରି ତଳକୁ ଗଲେ ହୁଏତ ଅନ୍ଧାର ଭିତର ଦେଇ ଯିବାକୁ ପଡ଼େ। 1200 ମିଟର ଗଭୀରତା, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ସମୁଦ୍ରର ଏହି ଗଭୀର ଭାଗ ସ୍ୱତନ୍ତ୍ର କଇଁଛମାନଙ୍କ ପାଇଁ, ଯେଉଁଠି ରହିଛି ବିଭିନ୍ନ ପ୍ରଜାତିର କଇଁଛମାନଙ୍କ ସମ୍ଭାର।
ଏହାର ଆହୁରି ଗଭୀରତମ ସ୍ତର ହେଉଛି 7000 ମିଟର। ବିଶେଷଜ୍ଞଙ୍କ ମତ, ଏହି ଗଭୀର ସ୍ତରକୁ ସୂର୍ଯ୍ୟଙ୍କ କିରଣ ପହଞ୍ଚି ପାରେ ନାହିଁ, ଯେଉଁଠି ଆଙ୍ଗ୍ଲୋ ଫିସ୍ ନାମକ ଏକ ବିରଳ ମାଛ ଦେଖିବାକୁ ମିଳେ।
ଏହି ମାଛର ବିଶେଷତ୍ୱ ଯେ ନିଜକୁ ଅନ୍ଧାରରେ ମଧ୍ୟ ସମୁଦ୍ର ସ୍ତରରେ ବହୁ ସୁରୁଖୁରୁରେ ପ୍ରବାହିତ କରେ। ଆପଣ ଭାବୁଥିବେ ହୁଏତ ଏହି ମାଛ ଅନ୍ଧାରରେ ଦେଖିପାରିବାର ଶକ୍ତି ରଖିଛି, କିନ୍ତୁ ପ୍ରକୃତିର ଏହି ବିରଳ ମାଛ, ଯାହା ମୁଣ୍ଡରେ ଆଲୋକର କିରଣ ବାହାରେ, ହଠାତ୍ ଦେଖୁଥିବା ଲୋକ ଏହାକୁ ମାଛଟିଏ ଟର୍ଚ୍ଚ ନେଇ ଯାଉଥିବାର ଭାବିଥାନ୍ତି। ଏଥିପାଇଁ ଏହି ଆଙ୍ଗ୍ଲୋ ଫିସ୍କୁ ଟର୍ଚ୍ଚ ଫିସ୍ ବା ଲାଇଟ୍ ଫିସ୍ ମଧ୍ୟ କୁହାଯାଏ।
ପ୍ରକୃତିର ଏହି ଆଶ୍ଚର୍ଯ୍ୟଭରା ମହାସାଗରର ଯେତେ ଗଭୀର ମଧ୍ୟ ଦେଇ ସମୁଦ୍ର ବୁଡ଼ାଳିମାନେ ଗତି କରନ୍ତି, ଏହି ପଥରେ ଅନେକ ସୌନ୍ଦର୍ଯ୍ୟ ଓ ଆଶ୍ଚର୍ଯ୍ୟଚକିତ କଲା ଭଳି ଜୀବ ଆଖି ସାମ୍ନାକୁ ଆସିଥାନ୍ତି।
2200 ମିଟର ଗଭୀରରେ ଅକ୍ଟୋପସ୍, 4000 ମିଟର ଏବଂ 4200 ମିଟରରେ ରହିଛି ଅନେକ ଭୟଭୀତ କଲା ଭଳି ଦୃଶ୍ୟ। 10,994 ମିଟରକୁ ଦ ଚ୍ୟାଲେଞ୍ଜର ଲେୟାର କୁହାଯାଏ। ସୂଚନା ମୁତାବକ ଏହି ସ୍ତର ସମୁଦ୍ରର ସବୁଠାରୁ ବଡ଼ ଏବଂ ଭୟଙ୍କର। ଏହି ସ୍ତରରେ ପାଣିର ଚାପ ଏମିତି ଥାଏ ଯେ ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଉପରେ ଏରୋପ୍ଲେନ୍ ରହିବା ଭଳି ଚାପ ଅନୁଭୂତ ହୁଏ। ଅନେକ ସମୟରେ ଅନେକ ବିଶେଷଜ୍ଞ ଏବଂ ସମୁଦ୍ର ବୁଡ଼ାଳି ମହାସାଗରର ଏହି ଅନ୍ଧାର ଏବଂ ଗଭୀର ସ୍ତରକୁ ଯିବା ପାଇଁ ପ୍ରୟାସ କରିଛନ୍ତି। ହେଲେ ଏଠାକୁ ପହଞ୍ଚିବା ଯେତିକି କଷ୍ଟ, ଏହି ସ୍ତରରେ ନିଜକୁ ଏଠାରେ ବଞ୍ଚାଇ ରଖିବା ଅନେକ କଷ୍ଟକର।
ବିଶେଷଜ୍ଞଙ୍କ ମତ, ସମୁଦ୍ରର ଗଭୀର ଭାଗରେ ବିରଳ ପ୍ରଜାତିର ଜୀବଜନ୍ତୁ ଦେଖିବାକୁ ମିଳନ୍ତି। ହେଲେ ସେମାନଙ୍କ ପ୍ରକୃତ ପ୍ରଜାତି ଜାଣିବା ଏବଂ ସେମାନଙ୍କ ବିଷୟରେ ଗବେଷଣା କରିବା ସମ୍ଭବ ହୋଇନଥାଏ, କାରଣ ପାଣିର ଚାପରେ ଏହି ଗଭୀର ଭାଗରେ 10 ମିନିଟରୁ ଅଧିକ ସମୟ ଅତିବାହିତ କରିବା କଷ୍ଟସାଧ୍ୟ। ନୂଆ ନୂଆ ଖବର ଓ ମଜାଦାର ଭିଡ଼ିଓ ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ୟୁଟ୍ୟୁବରେ ନୀଳାଚଳ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ।